이 시온을 다시 재건할 것인가?
ସିୟୋନକୁ କିଏ ପୁନର୍ନିର୍ମାଣ କରିବ? ଆସନ୍ତୁ ଗୀତ ସଂହିତା ଅଧ୍ୟାୟ 102 ପଦ 16 ଦେଖିବା।
시편 102편 16절의 말씀입니다.
କାରଣ ସଦାପ୍ରଭୁ ସେ କ'ଣ ନିର୍ମାଣ କରିବେ?
대저 여호와께서 뭘 건설하셨다고요?
ସିୟୋନକୁ ପୁନର୍ନିର୍ମାଣ କରିବେ।
시온을 건설하시고, 건설이라는 것은 세운다는 뜻 아니겠습니까?
କ'ଣ ପୁନର୍ନିର୍ମାଣର ଅର୍ଥ ଦ୍ୱିତୀୟ ଥର ସ୍ଥାପନ ନୁହେଁ କି?
여기에 건설이라는 이 의미, 최초에 세우는 건립을 얘기하는 것이 아니고 한번 무너졌던 그 시온을 재건한다는 뜻이 담겨 있습니다.
ଆସନ୍ତୁ ଆମେ ପୁନର୍ନିର୍ମାଣ ଶବ୍ଦର ଅର୍ଥକୁ ଯତ୍ନର ସହିତ ପରୀକ୍ଷା କରିବା। ଏହା ସୂଚିତ କରେ ଯେ ଏହା ପ୍ରାରମ୍ଭିକ ପ୍ରତିଷ୍ଠାନ ନୁହେଁ, କିନ୍ତୁ ଥରେ ଧ୍ୱଂସ ହୋଇଥିବା ସିୟୋନର ଦ୍ୱିତୀୟ ପ୍ରତିଷ୍ଠାନ ଅଟେ। ଇଂରାଜୀ ବାଇବଲରେ ସ୍ପଷ୍ଟ ଭାବରେ ଶବ୍ଦ ରିବିଲ୍ଡ ରେକର୍ଡ ହୋଇଛି।
영어 성경에 보면 rebuild라고 이렇게 표현되어 있습니다.
କ'ଣ ରି ଏକ ଉପସର୍ଗ ନୁହେଁ କି ଯାହାର ବ୍ୟବହାର ପୁନରାବୃତ୍ତି ହେଉଥିବା କାର୍ଯ୍ୟକୁ ସୂଚିତ କରିବା ପାଇଁ ପୁନର୍ବାର ଅର୍ଥ ସହିତ କରାଯାଏ?
re 하는 것은 다시 한 번 더 반복한다는 의미가 있지 않습니까? 한번 세워졌던 그 시온이 어떤 일련의 사건에 의해서 무너졌던 것을 또다시 건립한다는 의미에서 재건하시고라는 표현이 정확한 표현이 되겠습니다.
ସିୟୋନ ଏକଦା ସ୍ଥାପିତ ହୋଇଥିଲା, କିନ୍ତୁ ଏହା ଏକାଧିକ ଘଟଣା ଦ୍ୱାରା ଧ୍ୱଂସ ହୋଇଥିଲା। ତଥାପି ମଧ୍ୟ ପରମେଶ୍ୱର ସିୟୋନକୁ ପୁନଃସ୍ଥାପିତ କରିବେ। ତେଣୁ ବାଇବଲ ରେକର୍ଡ କରିଛି, ପରମେଶ୍ୱର ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି।
여호와께서 시온을 건설하시고, 즉 재건하시고 그 영광 중에 나타나셨습니다.
ଲେଖା ଅଛି, କାରଣ ସଦାପ୍ରଭୁ ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି ଓ ସେ ଆପଣା ଗୌରବରେ ଦର୍ଶନ ଦେଇଅଛନ୍ତି।
이렇게 표현하고 있습니다. 그럼 이 시온을 재건하실 분은 오직 예언적으로 바라볼 때 누구만이 재건할 수 있는 것입니까?
ତେବେ ଏକ ଭବିଷ୍ୟସୂଚକ ଦୃଷ୍ଟିକୋଣରୁ ସିୟୋନକୁ କେବଳ କିଏ ପୁନର୍ନିର୍ମାଣ କରିପାରିବେ?
이게 만일 드라마나 영화를 촬영하는 어떤 대본이라고 한다면 이대로 되려고 한다면 누가 등장해서 시온을 건설해야 됩니까?
ଧରାଯାଉ ଏହା କୌଣସି ନାଟକ କିମ୍ବା ଚଳଚ୍ଚିତ୍ର ସ୍କ୍ରିପ୍ଟର ଅଂଶବିଶେଷ ଥିଲା। ତାପରେ ସ୍କ୍ରିପ୍ଟ ଅନୁସାରେ ସିୟୋନକୁ କିଏ ପ୍ରକାଶ କରିବ ଏବଂ ସ୍ଥାପନ କରିବ? ବାଇବଲ ନିଜେ ଏକ ଭବିଷ୍ୟବାଣୀର ପୁସ୍ତକ ଅଟେ।
성경이 자체가 하나의 예언서입니다.
ଏଥିପାଇଁ ସବୁକିଛି ଠିକ୍ଠାକ୍ ହେବା ଦରକାର।
전부 이대로 되어져야 됩니다.
ତେଣୁ ଏହି ଭବିଷ୍ୟବାଣୀକୁ ପୂର୍ଣ୍ଣ କରିବା ପାଇଁ ପରମେଶ୍ୱରଙ୍କୁ ଆସିବା ଦରକାର ଏବଂ ସିୟୋନକୁ ପୁନର୍ନିର୍ମାଣ କରିବା ଆବଶ୍ୟକ।
이대로 되려고 한다면 끊임없이 하나님께서 오셔서 하나님께서 건설해 주신 그곳이 되어야 재건된 시온이라고 말할 수 있는 것 아니겠습니까?
କ'ଣ ଆମେ ଏହା କହିପାରିବା ନାହିଁ ଯେ କେବଳ ସେହି ସ୍ଥାନ ଯାହା ପରମେଶ୍ୱର ସ୍ଥାପନ କରନ୍ତି ତାହା ହିଁ ପ୍ରକୃତ ସିୟୋନ? ପ୍ରକାଶିତ ବାକ୍ୟ ଅଧ୍ୟାୟ 5ରେ ଏହା କ'ଣ କହିଥାଏ?
계시록 5장 가운데서도 뭐라고 했습니까?
କ'ଣ ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେହି ପୁସ୍ତକ ଫିଟେଇବାକୁ କିମ୍ବା ତାହା ପ୍ରତି ଦୃଷ୍ଟି କରିବାକୁ ସକ୍ଷମ ଅଟେ?
하늘 위에도 땅 위에도 바다 아래도 능히 이 책을 펴거나 보거나 한 이가 있다 했습니까? 없다 했습니까?
କେହି ନାହିଁ।
없다 했습니다. 없다라고 한다면 이 성경 66권에 대한 올바른 어떤 해석은 주께서 오시기까지 나올 수 없다는 얘기입니다.
ତେବେ ଏହାର ଅର୍ଥ ହେଉଛି ଯେ ପ୍ରଭୁ ନ ଆସିବା ପର୍ଯ୍ୟନ୍ତ ବାଇବଲର 66ଟି ପୁସ୍ତକ ଗୁଡ଼ିକର ସଠିକ ବ୍ୟାଖ୍ୟା ଦିଆଯାଇପାରିବ ନାହିଁ।
아무리 많은 성경학자들이 이론을 세우고 어떤 체계를 만든다 할지라도 그 규격과 그 체계를 가지고 우리가 구원받는 것 아닙니다.
ଏଥିରେ କୌଣସି ପ୍ରଭେଦ ପଡ଼େ ନାହିଁ ଯେ କେତେ ବାଇବଲ ବିଦ୍ୱାନ ବିଭିନ୍ନ ସିଦ୍ଧାନ୍ତ ନେଇ ଆସନ୍ତି ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ସ୍ଥାପନ କରନ୍ତି, ଆମେ ସେମାନଙ୍କ ସିଦ୍ଧାନ୍ତ କିମ୍ବା ବ୍ୟବସ୍ଥା ଦ୍ୱାରା କେବେ ବି ଉଦ୍ଧାର ପାଇପାରିବା ନାହିଁ।
하나님의 뜻에 맞아야 되겠습니다.
ଏହା ପରମେଶ୍ୱରଙ୍କ ଇଚ୍ଛାନୁସାରେ ହେବା ଉଚିତ।